ଆଜି ମୁଁ ହରଡ଼ ଡାଲିର ବହୁତ ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଏହା ଖାଇବାକୁ ତ ବହୁତ ଭଲ ଲାଗିଥାଏ, ବହୁତ ସ୍ୱାଦ ବି ଲାଗିଥାଏ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପି ଦେଖିନେବା। ଯଦି ଆପଣଙ୍କୁ ଆଜି ଭଲ ଲାଗେ ରେସିପିଟି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା। ତ ଏଇ ତରକାରୀଟି ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ହରଡ଼ ଡାଲିକୁ ଘଣ୍ଟେ ଦେଢ଼ ଘଣ୍ଟା ବତୁରେଇ ଦେଇଛି। ସେଥିରେ କଞ୍ଚା ଲଙ୍କା ନେଇଛି ଆଉ ରସୁଣ ନେଇଛି। ତ ପ୍ରଥମେ ଆମେ କ'ଣ କରିବା, ତାକୁ ଆମେ ବାଟିଦେବା ଚିକଣ କରି। ଗୋଟେ ଜାର୍ ନେବା, ଜାର୍ରେ କଞ୍ଚା ଲଙ୍କା, ରସୁଣ, ଜିରା ଆଉ ଲୁଣ ଏସବୁ ଦେଇକି ହରଡ଼ ଡାଲିକୁ ବେଶୀ ପାଣି ଦେବେନି, ମାନେ 1-2 ଚାମଚ ପାଣି ଦେଇକି ତାକୁ ଆମେ ଚିକଣ କରି ବାଟିଦେବା। ତ ଚାଲନ୍ତୁ, ମୁଁ ତ ଚିକଣ କି ବାଟିଦିଏ। ସେଥିରେ ଜିରା ଦେଇଦେବା ଆଉ ଲୁଣ ଦେଇଦେବା, ଟିକିଏ ଖଣ୍ଡେ ପାଣି ଦେବା ଖାଲି ଗ୍ରାଇଣ୍ଡ ହେବା ପାଇଁ। ଚାଲନ୍ତୁ ବାଟିଦେବା ତାକୁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ବାଟି ଦେଇଛି। ତ ତା ପୂର୍ବରୁ କ'ଣ କରିବା, ଗୋଟେ ଥାଳି ଏମିତି ନେବା, ଏମିତି ଫାନ୍ଦବାଲା ଥାଳିଟେ ନେବା, ଯେଉଁଟାକି କରେଇରେ ସେଟ୍ ହେଇପାରୁଥିବ, ତାକୁ ଆମେ ଢାଳିଦେବା। ଯଦି ବେଶୀ ପାଣି କରିବେ ନା, ଢାଳି ହେବେନି। ତ ଯେମିତି ଗୋଟେ ବାଟି ହେବ ସେଇ ଅନୁସାରେ ଆପଣ ଢାଳିଦେବେ, ଚିକଣକି ତାକୁ ବାଟିଦେବେ। ଆପଣ ଚାହିଁଲେ ଧନିଆ ପତ୍ର ବି ସେଥିରେ ପକାଇ ପାରିବେ। ହାତରେ ଟିକେ ଏମିତି ସାଇଜ୍ କରିଦେବେ। ତ ଏପଟେ ଆମେ କ'ଣ କରିବା, କରେଇରେ ତେଲ ଦେଇଦେବା। 2 ବଡ଼ ଚାମଚ ତେଲ ଦେଇଦେବା। ତରକାରୀ ଯେତିକି ଦରକାର ସେଇ ଅନୁସାରେ ତେଲ ଦେଇଦେବା। ସେଥିରେ ମୁଁ ଚିନି ଟିକେ ଦେଇଦେଇଛି। ତାପରେ ଗୋଟା ମସଲା ଦେଇଦେବା, ଯେମିତି ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ। ଟିକେ ସେଟା ଯେମିତି ଭଲ ଭାବରେ ହେଇଯିବ, ତାପରେ ଆମେ ପିଆଜ ଦେଇଦେବା। କଟା ପିଆଜ ଏକଦମ ଛୋଟ ଛୋଟ କାଟିକି ମୁଁ ରଖିଛି, ସେଇ କଟା ପିଆଜକୁ ଆମେ ଦେଇଦେବା। ଗୋଟେ ବଡ଼ ପିଆଜ ଦେଇଦେବେ ଆଉ ଭଲ ଭାବରେ ତାକୁ ଟିକେ ଲାଲ ହେବାକୁ ଦେବା। ତ ସେଥିରେ ଆପଣ ଟିକେ ଜିରା ଦେଇଦେବେ। ଜିରାକୁ ବେଶୀ ମାନେ ଲାଲ କରିବେନି। ଜିରାକୁ ଯଦି ବେଶୀ ଆମେ ଲାଲ କରିକି ଭାଜିଦେବା ନା, ତରକାରୀର କଲର୍ ବି ଟିକେ କଳା ହେଇଯାଏ। ସେଥିପାଇଁ ଜିରାକୁ ହାଲକା ହାଲକା ଟିକେ ଭାଜିବେ। ତାପରେ ସେଥିରେ ଆମେ ଦେଇଦେବା ହଳଦୀ ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ସେମିତି 1 ଚାମଚ, ଲଙ୍କା ପାଉଡ଼ର ଆପଣ ସ୍ୱାଦ ଅନୁସାରେ ଦେବେ, ଯେତିକି ଦରକାର, ଯେତିକି ଖାଇପାରିବେ ସେଇ ଅନୁସାରେ ଦେବେ। ଯଦି କଲର୍ ପାଇଁ ଆପଣ ଚାହୁଁଛନ୍ତି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଆପଣ ଦେଇପାରିବେ। ଚିଲି ପାଉଡ଼ର ଅଳ୍ପ ଦେଇକରି ବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆପଣ ଦେଇପାରିବେ। ତାପରେ ସେଠି ଦେଇଦେବେ ଟମାଟର ପ୍ୟୁରି। 2ଟା ମିଡ଼ିୟମ୍ ସାଇଜ୍ ଟମାଟରକୁ ଏଠି ମୁଁ ପ୍ୟୁରି କରିକି ରଖିଛି, ତାକୁ ଦେଇକି ଭଲ ଭାବରେ କଷିବେ। ତାପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ଯେମିତି ମୁଁ ଗୋଟିଏ ଚାମଚ ଭର୍ତ୍ତି କରିକି ସେମିତି ମୁଁ ଦେଇଛି, ମାନେ ବଡ଼ ଚାମଚରେ, ଟେବୁଲ୍ ସ୍ପୁନରେ। ଭଲ ଭାବରେ କଷିବା ତାକୁ। ସେ ଦୁଇଟା ତେଜପତ୍ର ପକାଇଦେବା। ତେଜପତ୍ର ମୁଁ ପଛରେ ଏଥିପାଇଁ ପକାଇଲି, ତେଜପତ୍ରର ବାସ୍ନାଟା ଭଲ ଆସିବ। ତେଲରେ ଦେଇଦେଲେ ପୋଡ଼ିଯିବ, ସେଥିପାଇଁ ତେଜପତ୍ର ମୁଁ ପଛେ ପକାଇଲି। ଟିକେ ପାଣି ଦେଇକି ଆଉ ଥରେ କଷିଦେବା। ମସଲାକୁ ପୁରା ବହୁତ ବଢ଼ିଆ ଭାବରେ କଷିବା, ଯେମିତି ତା'ର କଞ୍ଚା ଗନ୍ଧ କିଛି ବି ରହିବନି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ପାଣି ଦେଇଦେଇଛି। ପାଣି ଦେଇଦେଇକି ସେ ମଝିରେ ଗୋଟେ ଗିନା ରଖିଦେବି। ଏମିତି ବି ଅଲଗା ଆପଣ ଷ୍ଟିମ୍ କରିପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ତାକୁ କରିଦେବି। ଏ ଯେଉଁ ଫାନ୍ଦବାଲା ଥାଳି ମୁଁ ଯେଉଁ ସେଟ୍ ହେବ କରେଇରେ କହୁଥିଲି, ଏଥିପାଇଁ କହୁଥିଲି। ତାପରେ ଆମେ ତାକୁ ଢାଙ୍କିଦେବା। ତ ମସଲାଟା ଆମର ଧୀରେ ଧୀରେ ଭଲ ଭାବରେ କଷି ହେବ, ଯେଉଁ ପାଣି ମୁଁ ଟିକେ ଦେଇଛି, ଆଉ ଆମର ଏଇଟା ବି ବଢ଼ିଆ ଭାବରେ ଷ୍ଟିମ୍ ହେଇଯିବ। ଦେଖନ୍ତୁ ହେଇଯାଇଛି। ତାପରେ ଥାଳିଟା କାଢ଼ିଦେବା ଆଉ ଗିନାଟା ବି ବାହାର କରିବା। ଗିନାରେ ଯେଉଁ ମସଲା ଲାଗିଥିବ ତାକୁ ପାଣିରେ ଧୋଇକି ଆମେ ଦେଇଦେବା। ତ ମସଲାଟା ଭଲ ଭାବରେ ମୁଁ କଷିଦେବି। ଦେଖନ୍ତୁ, ମସଲାଟା ଯେଉଁ ପାଣି ଦେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିଦେଇଥିଲି, ମସଲାଟା ଭଲ ଭାବରେ କଷି ହେଇଯାଇଛି। ସେଥିରେ ଧନିଆ ପତ୍ର ଦେଇଦେବା, ଟିକେ କସ୍ତୁରୀ ମେଥି ଟିକେ ଦେଇଦେବା।
ବଢ଼ିଆ ଫ୍ଲେଭର୍ ଆସିବ ଆଉ ବଢ଼ିଆ ବି ଟେଷ୍ଟ ଅଲଗା ପ୍ରକାର ଟିକେ ଆସିବ। ଏଇଠି ମୋର କଷା ବହୁତ ଭଲ ଭାବରେ ହେଇଛି। ମୁଁ ପାଣି ବି ଦେଇଦେଇଛି, ଯେଉଁଟାକି ଆପଣମାନେ ଦେଖିପାରିନି। ପାଣି ବେଶୀ ଦେବେନି, ଯେତିକି ମାନେ ଆମେ ସେ ଯେଉଁ ଢୋକା ଗୁଡ଼ା ପକାଇବା, ଯେତିକି ପାଣି ତାକୁ ଟାଣିବ ସେଇ ଅନୁସାରେ ପାଣି ଦେବେ, କାହିଁକିନା ବେଶୀ ପାଣି ବି ରଖିବା ଦରକାର ନାହିଁ। ଟିକେ ମଖା ମଖା କରିବେ, ବହୁତ ଭଲ ଲାଗିବ ରୁଟି ସାଙ୍ଗରେ ଖାଇବା ପାଇଁ। ଭାତ ସାଙ୍ଗରେ ଯଦି ଖାଇବେ ଟିକେ ପାଣି ରଖିପାରିବେ। ତ ଏପଟେ ଦେଖନ୍ତୁ, ଏଗୁଡ଼ା ମୁଁ ତାକୁ ତେଲ ମାରି ଦେଇଥିଲି, ଭଲ ଭାବରେ ଉଠିଯାଉଛି। ତ ତାକୁ ମୁଁ ଏମିତି ପିସ୍ ପିସ୍ କରି କାଟିଦେବି, ଛୋଟ ବଡ଼ ଯେମିତି ଆପଣଙ୍କ ଇଚ୍ଛା, ଆପଣ ସେଇ ଅନୁସାରେ କାଟିଦେବେ। ଆଉ କେତେ ନରମ ବି ହେଇଛି। ଆଉ ଅଧ କପ୍, ମାତ୍ର ଅଧ କପ୍ ହରଡ଼ ଡାଲିରେ କେତେ ଗୁଡ଼ିଏ ବି ଢୋକା ଆମର ବାହାରିଛି। ତ ଚାଲନ୍ତୁ, ତରକାରୀଟା ବଢ଼ିଆ ଭାବରେ ଫୁଟିଯାଇଛି। ଏବେ ତାକୁ ସବୁ ଆମେ ପକାଇଦେବା। ପକାଇ ସାରିଲା ପରେ 2-3 ମିନିଟ୍ ହେଲା ପରେ ଆମେ ବନ୍ଦ କରିଦେବା। 2-3 ମିନିଟ୍ ଖାଲି ଆମେ ତାକୁ ଫୁଟିବାକୁ ଦେବା, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ତରକାରୀ ତ ବହୁତ ଭାବରେ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଅଫ୍ କରିଦେବା ଆଉ ଗୋଟେ ବାଉଲରେ ତାକୁ ସର୍ଭ କରିବା। ତ ଏଇଠି ମୁଁ ଗୋଟେ ବାଉଲରେ ତାକୁ ବାହାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ହରଡ଼ ଡାଲିର ରେସିପିଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ତରକାରୀଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଥରେ ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ତାହେଲେ ମୁଁ ଆଜି ପାଇଁ ରହୁଛି, ନମସ୍କାର।